ହ୍ୟାଲୋ ଫ୍ରେଣ୍ଡସ୍, ବ୍ରହ୍ମପୁର ଠାରୁ 30-35 କିଲୋମିଟର ଦୂର ବାଳକୁମାରୀ ଟେମ୍ପଲରେ ଆଜି ଆସିକି ମୁଁ ପହଞ୍ଚି ଯାଇଛି। ତେବେ ବାଳକୁମାରୀ ଟେମ୍ପଲ କ'ଣ, ଦୁନିଆରେ ବହୁତ ସାରା ଶକ୍ତିପୀଠ ଏମିତି ଅଛି ଯେଉଁଠି ଆମେ ମାଆଙ୍କ ଆସ୍ଥାକୁ ବିଲିଭ୍ କରନ୍ତି, ଯେମିତିକି ତାରିଣୀ ଟେମ୍ପଲ ହଉ, ସମଲେଇ ମନ୍ଦିର ହଉ, ଇଭିନ୍ ଆମର ଗଞ୍ଜାମ ଜିଲ୍ଲାର ତାରାତାରିଣୀ ମନ୍ଦିର ହଉ କିମ୍ବା ବାଳକୁମାରୀ ମନ୍ଦିର ହଉ। ତେବେ ଏତେ ସାରା ଦେବାଦେବୀ ଏବଂ କାହାକୁ ଶ୍ରଦ୍ଧା କରିବା ଏବଂ ମନ୍ଦିରରେ କ'ଣ ସତରେ ଭଗବାନ ଥାଆନ୍ତି? ତେବେ ଚାଲନ୍ତୁ, ତା ବିଷୟରେ ହିଁ ଆଜି ମୁଁ ଆପଣଙ୍କୁ ଡିଟେଲ ବତେଇବାକୁ ଆସିଛି। ସୋ ଷ୍ଟେ ଟ୍ୟୁନ୍। କୋଶ୍ଚିନ୍ ଆସେ କି କ'ଣ ସତରେ କୌଣସି ମନ୍ଦିରରେ ଦେବାଦେବୀ ଅଛନ୍ତି? ତ ତାର ଏନ୍ସାର ଯଦି ମୋତେ ପଚରା ହୁଏ କି ଆପଣ କ'ଣ ଭାବନ୍ତି, କ'ଣ ସତରେ ମନ୍ଦିରରେ ଦେବାଦେବୀ ଅଛନ୍ତି? ତେବେ ମୁଁ କହିବି ମନ୍ଦିରରେ ଦେବାଦେବୀ ନାହାନ୍ତି, ଆମର ଆସ୍ଥା ଭିତରେ ଦେବାଦେବୀ ଅଛନ୍ତି। ଯେମିତିକି କୌଣସି ଗୋଟେ ଶକ୍ତିପୀଠ କିମ୍ବା କୌଣସି ମନ୍ଦିର, ଜଗନ୍ନାଥ ମନ୍ଦିର ନିଅନ୍ତୁ, ଶିବ ମନ୍ଦିର ନିଅନ୍ତୁ, ଆମେ ତ ବହୁତ 33 କୋଟି ଦେବାଦେବୀଙ୍କୁ ଆମେ ବିଶ୍ୱାସ କରନ୍ତି। ତେବେ କ'ଣ ସତରେ 33 କୋଟି ଦେବାଦେବୀ ଏଷ୍ଟାବ୍ଲିଶ ଅଛନ୍ତି? ତ ଆମେ ଯଦି ଏନ୍ସାର ଖୋଜିବାକୁ ଚାହିଁବା, ତେବେ ମୁଁ ବତେଇବି କି ଆମେ ଯେତେବେଳକୁ କୌଣସି ଗୋଟେ ମନ୍ଦିରକୁ ଯାଆନ୍ତି, ସେ ମନ୍ଦିରରେ କୌଣସି ଦେବାଦେବୀ ଥାଆନ୍ତୁ କିମ୍ବା ନଥାନ୍ତୁ, ଯେତେବେଳକୁ ସବୁ ଭକ୍ତମାନେ ସେଇ ଶକ୍ତିପୀଠକୁ ଯାଆନ୍ତି, ତାଙ୍କ ମନ ଭିତରେ ଯୋଉ ଶ୍ରଦ୍ଧା, ଯୋଉ ଡିଭାଇନ୍ ଇଣ୍ଟେନ୍ସିଟି, ଯୋଉ ପଜିଟିଭିଟିର ତୀବ୍ରତା ଥାଏ, ସେଇଥିରେ କ'ଣ ହୁଏ ନା ସେମାନେ ଗୋଟେ ପଜିଟିଭ ଏନର୍ଜିକୁ ସେଇ ମନ୍ଦିର କିମ୍ବା ସେଇ ଲୋକେସନରେ ଏଷ୍ଟାବ୍ଲିଶ କରନ୍ତି। ତେବେ କୋଶ୍ଚିନ୍ ରହିଲା କି ଯେତେବେଳକୁ କୌଣସି ଭକ୍ତ ଗୋଟେ ଶ୍ରଦ୍ଧାର ସହିତ କୌଣସି ମନ୍ଦିରକୁ ଯେତେବେଳକୁ ଯାଇକି ମନସ୍କାମନା ମାଗେ, ତା ମନସ୍କାମନା ପୂରଣ କେମିତି ହୁଏ? ତେବେ ଜାଣନ୍ତୁ, ଯେତେବେଳକୁ ଗୋଟେ କୌଣସି ମନ୍ଦିରକୁ ହଜାର ହଜାର ଭକ୍ତ ଯାଆନ୍ତି, ତ ହଜାର ହଜାର ଭକ୍ତ ପଜିଟିଭ ମନସ୍କାମନା, କିଏ ନିଜ ପାଇଁ, କିଏ ଆଉ କାହା ପାଇଁ, କିଏ ଆଉ କୌଣସି ଦରିଦ୍ର ପାଇଁ, କିଏ ଦୁଃଖୀ ପାଇଁ, କିଏ ରୋଗୀ ପାଇଁ, ସମସ୍ତେ ଅଲଗା ଅଲଗା ପଜିଟିଭ ୱିସ୍ ନେଇକି ଯାଇଥାନ୍ତି। ତେବେ କ'ଣ ହୁଏ, ସେଇଠି ମନ୍ଦିରର ଏନଭାୟରମେଣ୍ଟରେ ଏମିତି ଥାଏ ଯୋଉଠିକି କ'ଣ ନା ଏନର୍ଜି ଏକ୍ସଚେଞ୍ଜ ହେଉଥାଏ। ତ ଯେତେବେଳକୁ ଗୋଟେ ଲୋକ ତାର ନିଜର ୱିସ୍ ମାଗିବା ପାଇଁ ଯାଇଥାଏ, କ'ଣ ହୁଏ ନା ସେ ଯେତେବେଳକୁ ଏନର୍ଜି, ପଜିଟିଭ ଏନର୍ଜିର ଏକ୍ସଚେଞ୍ଜ ହୁଏ, ତାର ୱିସ୍ ମଧ୍ୟ ଫୁଲଫିଲ୍ ହେଇପାରେ। ତେବେ ଏଠି କୋଶ୍ଚିନ୍ ରହିଲା, କ'ଣ ଦେବାଦେବୀ କ'ଣ ସତରେ ଅଛନ୍ତି? ୟେସ୍, ଦେବାଦେବୀ ଅଛନ୍ତି। କୋଉଠି ନା ଆମର ମସ୍ତିଷ୍କ ଭିତରେ, ଆମର ସବକନସିୟସ୍ ମାଇଣ୍ଡ ଭିତରେ। ଆମେ ଯୋଉଠି ଭଗବାନଙ୍କୁ ବିଲିଭ କରୁଛନ୍ତି, ଆମେ ସେଇଠି ପାଉଛନ୍ତି। ଯେମିତିକି ଏଇ ମନ୍ଦିରରେ ଆମେ ଯଦି ଏବେ ବିଶ୍ୱାସ କରୁଛନ୍ତି, ତ 100% ଦେବୀ ଅଛନ୍ତି। ମନ ଭିତରେ ଯଦି ବିଶ୍ୱାସ ଅଛି ତ ସବୁ କିଛି ଅଛି। କାରଣ ଏତେ ବାଟ ଯଦି ଜଣେ ଦେବୀଙ୍କୁ ଦର୍ଶନ କରିବାକୁ ଆସୁଛି, ତେବେ ବିନା ଇଚ୍ଛାରେ କିମ୍ବା ବିନା ଆସ୍ଥାରେ ତ ଆସିନଥିବ, ନିଶ୍ଚୟ କୌଣସି ନା କୌଣସି ଆସ୍ଥା ନେଇକି ଆସିଥିବ। ତେଣୁକରି ସେଇ ଆସ୍ଥା ସ୍ୱରୂପ ହିଁ ଆମେ ଦେବାଦେବୀଙ୍କୁ ପାଆନ୍ତି ଏବଂ ତା ଫଳରେ ହିଁ ଆମର ମନସ୍କାମନା ପୂରଣ ହୁଏ। ଜଣେ ମୋତେ ପଚାରିଲେ କି ଆମେ କୋଉ ଦେବାଦେବୀକୁ ବିଶ୍ୱାସ କରିବା? କିଏ ଯୀଶୁ ଖ୍ରୀଷ୍ଟଙ୍କୁ ବିଲିଭ କରୁଛି, କିଏ ସାଇବାବାଙ୍କୁ ବିଲିଭ କରୁଛି, ଆମ ତ ଇଣ୍ଡିଆରେ ଦୁର୍ଗା ଅଛନ୍ତି, କାଳୀ ଅଛନ୍ତି, ତାରିଣୀ ଅଛନ୍ତି, ଆମେ କୋଉ ମାଙ୍କୁ ବିଲିଭ କରିବା? ତ ମୁଁ କହେ, ତାର ଏନ୍ସାର ସ୍ୱରୂପ ମୁଁ ଗୋଟେ ଛୋଟିଆ ଷ୍ଟୋରି ଶୁଣିବାକୁ ଚାହିଁବି। ଥରେ ଗୋଟେ ଅନ୍ଧ ସ୍କୁଲକୁ ହାତୀ ଆସିଲା ଏବଂ ମାଉନ୍ତ ହାତୀ ନେଇକି ଆସିଥାଏ। ଅନ୍ଧ ସ୍କୁଲର ଶିକ୍ଷକ କ'ଣ କଲେ ନା ଅନ୍ଧମାନଙ୍କୁ କହିଲେ କି ହାତୀର ଆକାର ବର୍ଣ୍ଣନା କରିବା ପାଇଁ। ସମସ୍ତଙ୍କୁ ଥରେ ଥରେ ହାତୀକୁ ଛୁଇଁବାର ମୌକା ମିଳିଲା। ତ କ'ଣ କଲେ ନା ସବୁ ଛୁଆ କିଏ ହାତୀର ଶୁଣ୍ଢକୁ ଛୁଇଁଲା, କିଏ ହାତୀର ଲାଙ୍ଗୁଡ଼କୁ ଛୁଇଁଲା, କିଏ ହାତୀର ଦାନ୍ତକୁ ଛୁଇଁଲା, କିଏ ହାତୀର ଗୋଡ଼କୁ ଛୁଇଁଲା। ଏବଂ ଯେତେବେଳକୁ ସବୁ ଛୁଆଙ୍କୁ ଗୋଟେ ଗୋଟେ କରିକି ପଚରାଗଲା କି ହାତୀ ଦେଖିବାକୁ କେମିତି, ତ ଯିଏ ହାତୀର ଗୋଡ଼କୁ ଛୁଇଁଲା ସେ କ'ଣ କହିଲା ନା ହାତୀ ଦେଖିବାକୁ ଖମ୍ବ ଭଳିଆ। ଯିଏ ହାତୀର କାନକୁ ଛୁଇଁଥିଲା ସେ କ'ଣ କହିଲା ନା ହାତୀ ଦେଖିବାକୁ ବିଞ୍ଚଣା ଭଳିଆ। ଯିଏ ହାତୀର ଶୁଣ୍ଢକୁ ଛୁଇଁଥିଲା ସେ କ'ଣ କହିଲା ନା ହାତୀ ଦେଖିବାକୁ ଅଜଗର ସାପ ଭଳିଆ। ତେଣୁକରି ଆମେ ଯଦି ଏହାକୁ ଭଗବାନଙ୍କର ସ୍ୱରୂପ ଆକାରରେ ଯଦି ବର୍ଣ୍ଣନା କରିବା, ତେବେ ଆମ ପାଖରେ ଯେଉଁ ଅନ୍ଧ ଭଳି ଛୋଟିଆ ଚକ୍ଷୁ ଅଛି, ସେଇ ଚକ୍ଷୁରେ ଆମେ ଭଗବାନଙ୍କ ରୂପକୁ, ଭଗବାନଙ୍କ ସ୍ୱରୂପକୁ ଯେଉଁଭଳି ଦେଖିପାରୁଛନ୍ତି କିମ୍ବା ଯେଉଁଭଳି ବିଶ୍ୱାସ କରନ୍ତି, ଆମ ପାଇଁ ଭଗବାନ ଦେଖିବାକୁ ସେଇଭଳିଆ। ଆମେ ଯେଉଁ ରଙ୍ଗରେ ଭଗବାନଙ୍କୁ ଦେଖିବାକୁ ଚାହାନ୍ତି, ଆମେ ସେଇ ରଙ୍ଗରେ ଦେଖନ୍ତି। ଆମେ ଯେଉଁ ଆକୃତି, ଯେଉଁ ବର୍ଣ୍ଣରେ ଆମେ ଭଗବାନଙ୍କୁ ଦେଖିବାକୁ ଚେଷ୍ଟା କରନ୍ତି, ଆମକୁ ଭଗବାନ ସେଇଭଳି ଦେଖାଯାଆନ୍ତି। କାରଣ ଭଗବାନ ହେଉଛନ୍ତି ନିରାକାର, ତାଙ୍କୁ ଆମ ପାଖରେ ସେତିକି ଯୋଗ୍ୟତା ନାହିଁ ଭଗବାନଙ୍କୁ ଦେଖିବା ପାଇଁ। ତେଣୁକରି ଭଗବାନ ହେଉଛନ୍ତି ଏକ ଏବଂ ସମସ୍ତଙ୍କର ନଜରିଆ ହେଉଛି ଅନେକ। ତେଣୁକରି ଯାହାକୁ ଯେମିତି ଭଗବାନ ଦେଖାଗଲେ, ସେ ଭଗବାନଙ୍କ ବର୍ଣ୍ଣନା ସେଇଭଳି ଭାବରେ କଲା। ସୋ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଭିଡ଼ିଓ ତ ନିଶ୍ଚୟ ପସନ୍ଦ ଆସିଥିବ। ତେବେ ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପୁଣି କିଛି ନୂଆ ତଥ୍ୟ ଏବଂ କିଛି ନୂଆ ଷ୍ଟୋରି ସହିତ ନେକ୍ସଟ ଭିଡ଼ିଓରେ ହାଜିର ହେବି। ଧନ୍ୟବାଦ, ନମସ୍କାର।